ଆଜି ଆମର ହୋମୱାର୍କ ଅଭ୍ୟାସ କାର୍ଯ୍ୟ ଲେଖା ହେଇଛି ଏବଂ ପ୍ରାକ୍ଟିସ୍ ITLHEF, ଏହାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। ପ୍ରତ୍ୟେକଟି ବାକ୍ସ ମଧ୍ୟରେ ଠିକ୍ ଏଇଭଳି ଲେଖିଦିଅନ୍ତୁ ITLHEF। ପିଲାଙ୍କୁ ଲେଖିବା ପାଇଁ କୁହନ୍ତୁ। ତା ତଳକୁ ତଳକୁ ଦେଖି ଦେଖିକି ପୁଣି ଉଚ୍ଚାରଣ କରନ୍ତୁ ଯେ ITLHEF। ଉଚ୍ଚାରଣ କରିବା ସହିତ ଆମର ଅଭ୍ୟାସ ହେଇଯିବ, ଲେଖିବା ସହିତ ପଢ଼ିବା ମଧ୍ୟ। ଆମେ ଏବେ ଯିବା ମ୍ୟାଚ୍ ଦିସ୍କୁ। ଏହା ପିଲାଙ୍କୁ ଅଭ୍ୟାସ କରାହେଇଛି ବିଦ୍ୟାଳୟରେ। ତ ଏଇଟା ପିଲାଟି ଅତି ସହଜ ଭାବରେ କରିପାରିବେ। ଆଇକୁ ନେଇକି ଆଇରେ ଯୋଗ କରିବେ, ଟିକୁ ନେଇକି ଟିରେ ଯୋଗ କରିବେ, ଏଲ୍କୁ ନେଇକି ଏଲ୍ରେ ଯୋଗ କରିବେ, ଏଚ୍କୁ ନେଇକି ଏଚ୍ରେ ଯୋଗ କରିବେ। ପିଲାଙ୍କୁ ଥରେ ପାଖରେ ବସିକି ବୁଝେଇ ଦିଅନ୍ତୁ, ପିଲାମାନେ ଆରାମରେ କରିଦେଇପାରିବେ। ଏ ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ସର୍କେଲ ଦି ଲେଟର ଇ। ଏହା ହେଉଛି ABECTE ଲେଖା ହୋଇଛି। ତ ପିଲା ଏଥିମଧ୍ୟରୁ ବାଛିବେ ଯେ ଆମର ଇ ଲେଟରଟା କେଉଁଟା। ଇକୁ ସେ ଗୋଲ ବୁଲେଇବେ। ପ୍ରତ୍ୟେକଟି ଚାରିଟି ଲାଇନ୍ ଅଛି, ଚାରିଟି ଲାଇନ୍ ମଧ୍ୟରେ ଅନ୍ୟ ଅନ୍ୟ ଲେଟରକୁ ସହିତ ମିଶାଇକି ଆମର ଇ ଲେଟର ଦିଆହେଇଛି। ପିଲା ଚିହ୍ନିବା ଦରକାର ଯେ ଇ ଲେଟରଟି ଆମର କେଉଁଟା ଏବଂ ଇ ଲେଟରକୁ ସେ ଗୋଲ ବୁଲେଇବେ। ଏହା ଥିଲା ଆଜିର ଆମର ହୋମୱାର୍କ। ତ ଗୁଡ଼ାକ ହୋମୱାର୍କ କରିଦେଇକି ଆମ ଗ୍ରୁପରେ ପଠାଇ ଦିଅନ୍ତୁ।